ଯଦି ଆମେ ଗୋଟେ ମିକ୍ସିଂ ଜାର୍ରେ ଗୋଟେ ମୁଠା ଧନିଆ ପତ୍ର, ଅଳ୍ପ ପୁଦିନା ପତ୍ର ସାଙ୍ଗରେ ଗୋଟେ ଟମାଟୋ କାଟିକି ଆଡ଼୍ କରିଦେବା, କଞ୍ଚା ଲଙ୍କା 2ଟା, ଟିକେ ଅଦା, 2 କୋଳ ରସୁଣ ଆଉ ଅଳ୍ପ ଟିକେ କଳା ଲୁଣ ଦେଇକି ଚୁଟକି ମାରିକି ଫାଇନ୍ ପେଷ୍ଟ କରିଦେଲା ପରେ ହାଲକା ଲେମନ୍ ଜୁସ୍ ଆଡ଼୍ କରିଦେଇକି ମିକ୍ସ କରିଦେଲା ପରେ ରେଡ଼ି ହେଇଯିବ ଗ୍ରୀନ୍ ଚଟନି। ଆକୁ ଏବେ ସାଇଡ଼୍ କରିଦେବା। ଦେନ୍ ଆଉ ଗୋଟେ ଜାଗାରେ ମୁଁ ଏଠି ଟମାଟୋ, ବାଇଗଣ, ଆଳୁକୁ ପୋଡ଼ିକି ନେଇଛି। ଅଳ୍ପ ଲୁଣ ଦେଇକି ଫାଷ୍ଟ ତାକୁ ଚକଟି ଦେବା। ଯଦି ଆପଣ ଆଳୁ ପୋଡ଼ା ରେସିପି ଦେଖିବା ପାଇଁ ଚାହୁଁଛନ୍ତି ଗ୍ୟାସ୍ରେ, ବିନା ପ୍ରେସର କୁକର, ବିନା କାଠ ଚୁଲିରେ ବି କାଠ ଚୁଲିର ଫ୍ଲେଭର ଆଣିବା ପାଇଁ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଦେନ୍ ମୁଁ ଏଠି ପିଆଜ, ଅଦା, କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ ଏକଦମ ଫାଇନ୍ ଚପ୍ କରିଦେଇଥିଲି। ସେଇଥିରୁ ମୁଁ 2 ଚାମଚ ଆଡ଼୍ କରିଦେଇଛି। ଦେନ୍ ହାଲକା ସୋରିଷ ତେଲ ଆଉ ଲେମନ୍ ଜୁସ୍ ଦେଇଦେଲା ପରେ ରେଡ଼ି ହେଇଯିବ ବିହାରୀ ଚୋଖା। ଆକ୍ଚୁଆଲି ମୁଁ ବାଇଗଣ ପୋଡ଼ିଲା ବେଳେ ସେଥିରେ 2 କୋଳ ରସୁଣକୁ ଦେଇକି ପୋଡ଼ି ଦେଇଥିଲି। ଯଦି ଆପଣ ରସୁଣ ପୋଡ଼ି ନାହାନ୍ତି ବା ପୋଡ଼ିବା ପାଇଁ ପସନ୍ଦ କରନ୍ତିନି, ତାହେଲେ ଆପଣ ପିଆଜ, ଅଦା ଏସବୁ ଫାଇନ୍ ଚପ୍ କଲାବେଳେ ଫାଇନ୍ ଚପ୍ କରିନେବେ। ଦେନ୍ ଗରମା ଗରମ ଲିଟି କିମ୍ବା ସତୁ ପରଟା ସହିତ ଗ୍ରୀନ୍ ଚଟନି ଆଉ ଚୋଖାକୁ ସର୍ଭ କରିବା। ଆପଣମାନଙ୍କୁ ଏ କମ୍ବିନେସନ୍ କେମିତି ଲାଗେ, ମୋତେ ନିଶ୍ଚୟ ଜଣାଇବେ।